ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 207 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡରେ ଦୋହା ନମ୍ବର 210 ଯାଏଁ ଶୁଣେଇବି। ଗତ ଏପିସୋଡରେ ଶୁଣିଥିଲେ, ମୁନି ବିଶ୍ୱାମିତ୍ର ରାଜା ଦଶରଥଙ୍କ ପାଖକୁ ଆସିଛନ୍ତି ଆଉ କହୁଛନ୍ତି, ରାକ୍ଷସମାନେ ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି, ତେଣୁ ସେ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇଯିବେ ବୋଲି ବିନତି କରୁଛନ୍ତି ରାଜାଙ୍କୁ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଶୁଣିବେ। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତି କଥା ସୁନାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୁନି ରାଜା ଅତି ପ୍ରିୟ ବାନୀ, ହୃଦୟ କମ୍ପ ମୁଖ ଦୁତି କୁମୁଲାନି। ଚୌଥେ ପନ ପାୟଉଁ ସୁତ ଚାରି, ବିପ୍ର ବଚନ नहीं कहेहु बिचारी। मागहु भूमि धेनु धन कोसा, सर्वस देउ आजु सहरोसा। देह प्राण ते प्रिय कछु नाही, सो मुनि देउ निमिष एक माही। सब सुत प्रिय मोहि प्राण की नाई, राम देत नहीं बनई गोसाई। कह निशिचर अति घोर कठोरा, कह सुंदर सुत परम किशोरा। सुनि नृप गिरा प्रेम रस सानी, हृदय हर्ष माना मुनि ज्ञानी। तब वशिष्ठ बहु विधि समुझावा, नृप संदेह नास कहाँ पावा। अति आदर दो तनय बोलाए, हृदय लाई बहु भांति सिखाए। मेरे प्राण नाथ सुत दो, तुम मुनि पिता आन नहीं को। सौंपे भूप ऋषि सुता, बहु विधि दे असीसा। जननी भवन गए प्रभु, चले नाई पद सीसा। पुरुष सिंह दो बीरा, हरसि चले मुनि भय हरना। कृपा सिंधु मति धीरा, अखिल विश्व कारण करना। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଏଭଳି ଅତ୍ୟନ୍ତ ଅପ୍ରିୟ ବଚନ ଶୁଣି ରାଜାଙ୍କ ହୃଦୟ ଭୟରେ ଥରି ଉଠିଲା ଏବଂ ତାଙ୍କ ମୁଖକାନ୍ତି ମଉଳିଗଲା। ସେ କହିଲେ, ହେ ବ୍ରାହ୍ମଣ, ମୁଁ ମୋ ଚତୁର୍ଥାବସ୍ଥାରେ ଏହି ଚାରିଟି ପୁତ୍ର ପାଇଛି। ଆପଣ ଏ ଯେଉଁ କଥା କହିଲେ, ବିଚାର କରି କହିଲେ ନାହିଁ। ହେ ମୁନି, ଆପଣ ଭୂମି, ଗାଈ, ଧନ ବା ସମ୍ପଦ ଯାହା ଚାହୁଁଛନ୍ତି ତାହା ମାଗନ୍ତୁ। ମୁଁ ଆଜି ଅତ୍ୟନ୍ତ ଆନନ୍ଦର ସହିତ ଆପଣଙ୍କୁ ମୋର ସର୍ବସ୍ୱ ଦେଇଦେବି। ଦେହ ଓ ପ୍ରାଣଠାରୁ ଅଧିକ ପ୍ରିୟ ହୋଇ କିଛି ନାହିଁ, କିନ୍ତୁ ମୁଁ କ୍ଷଣକ ଭିତରେ ତାହା ବି ଦେଇଦେବାକୁ ପ୍ରସ୍ତୁତ। ମୋତେ ମୋର ସବୁ ପୁତ୍ର ପ୍ରାଣ ସମାନ ପ୍ରିୟ। ହେ ପ୍ରଭୁ, ସେମାନଙ୍କ ମଧ୍ୟରୁ ପୁଣି ରାମକୁ ଦେବା ତ କୌଣସି ପ୍ରକାରେ ଚଳିବ ନାହିଁ। ଅତ୍ୟନ୍ତ ଭୟଙ୍କର କ୍ରୂର ରାକ୍ଷସମାନେ କେଉଁଠି ଏବଂ ମୋର ନିତାନ୍ତ କିଶୋର ଅତି ସୁକୁମାର ସୁନ୍ଦର ପୁଅମାନେ କେଉଁଠି? ରାଜାଙ୍କ ପ୍ରେମରସ ସିକ୍ତ ବାଣୀ ଶୁଣି ଜ୍ଞାନୀ ମୁନି ବିଶ୍ୱାମିତ୍ର ମନେ ମନେ ବଡ଼ ଆନନ୍ଦିତ ହେଲେ। ଏତିକି ବେଳେ ମୁନି ବଶିଷ୍ଠ ରାଜାଙ୍କୁ ବହୁତ ବୁଝାଇଲେ, ତେଣୁ ରାଜାଙ୍କ ସନ୍ଦେହ ତୁଟିଗଲା। ରାଜା ବଡ଼ ଆଦରରେ ଦୁଇ ପୁଅଙ୍କୁ ଡକାଇଲେ ଏବଂ ସେମାନଙ୍କୁ ହୃଦୟରେ ଲଗାଇ ବହୁ ପ୍ରକାରେ ଉପଦେଶ ଦେଲେ। ତାପରେ ବିଶ୍ୱାମିତ୍ରଙ୍କୁ କହିଲେ, ହେ ନାଥ, ଏହି ଦୁଇ ପୁତ୍ର ହେଉଛନ୍ତି ମୋର ପ୍ରାଣ। ହେ ମୁନି, ବର୍ତ୍ତମାନ ଆପଣ ହିଁ ଏମାନଙ୍କର ପିତା।
ଆପଣଙ୍କ ଛଡ଼ା ଏମାନଙ୍କର ଆଉ କେହି ନାହାନ୍ତି। ରାଜା ବହୁ ପ୍ରକାରେ ଆଶୀର୍ବାଦ ଦେଇ ଦୁଇ ପୁତ୍ରଙ୍କୁ ଋଷିଙ୍କ ହାତରେ ସମର୍ପି ଦେଲେ। ତାପରେ ପ୍ରଭୁ ମାଙ୍କ ମହଲକୁ ଗଲେ ଓ ତାଙ୍କ ଚରଣରେ ପ୍ରଣାମ କରି ବାହାରି ପଡ଼ିଲେ। ପୁରୁଷ ସିଂହ ଦୁଇ ଭାଇ ରାମ ଲକ୍ଷ୍ମଣ ମୁନିଙ୍କ ଭୟ ଦୂର କରିବା ନିମନ୍ତେ ପ୍ରସନ୍ନ ହୋଇ ଚାଲିଲେ। ଦୁହେଁ ଥିଲେ କୃପାସାଗର, ଧୀର ବୁଦ୍ଧି ଓ ସକଳ ବିଶ୍ୱର କାରଣର ବି କାରଣ। ଅରୁଣ ନୟନ ଉର ବାହୁ ବିଶାଲା, ନୀଲ ଜଲଜ ତନୁ ଶ୍ୟାମ ତମାଲା। କଟିପଟ ପୀତ କସି बर भाथा, रुचिर चाप सायक दुहु हाथा। श्याम गौर सुंदर दो भाई, विश्वामित्र महानिधि पाई। प्रभु ब्रह्मण्य देव मई जाना, मोहिनीति पिता तजेउ भगवाना। चले जात मुनि दीन्हि देखाई, सुनि ताड़का क्रोध करि धाई। एक ही बान प्राण हरि लीन्हा, दीन जानि तेहि निज पद दीन्हा। तब ऋषि निज नाथ जिय चिन्ही, विद्या निधि कहूँ विद्या दीन्ही। जाति लाग न क्षुधा पिपासा, अतुलित बल तनु तेज प्रकाशा। आयुध सर्व समर्पित कई, प्रभु निज आश्रम आनी। कंद मूल फल भोजन, दिन भगति हित जानी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଭଗବାନଙ୍କର ଅରୁଣ ନୟନ, ବିଶାଳ ବକ୍ଷ, ବିଶାଳ ବାହୁ ଏବଂ ନୀଳକମଳ ତଥା ତମାଳ ସମ ଶ୍ୟାମଳ ଶରୀର। କଟିରେ ପୀତାମ୍ବର ପିନ୍ଧିଥାନ୍ତି ଓ ସୁନ୍ଦର ତୁଣୀର ବାନ୍ଧିଥାନ୍ତି। ଦୁଇ ହାତରେ ମନୋରମ ଧନୁ ଓ ଶର ଶୋଭା ପାଉଥାଏ। ଶ୍ୟାମଳ ଓ ଗୌର ବର୍ଣ୍ଣର ଦୁଇ ଭାଇ ବଡ଼ ସୁନ୍ଦର ଦିଶୁଥାନ୍ତି। ବିଶ୍ୱାମିତ୍ରଙ୍କୁ ମହାନ ନିଧି ମିଳିଗଲା। ସେ ଭାବିଲେ, ମୁଁ ଜାଣିଗଲି ଯେ ପ୍ରଭୁ ପ୍ରକୃତରେ ବ୍ରହ୍ମଣ୍ୟ ଦେବ। ମୋ ପାଇଁ ଭଗବାନ ନିଜ ପିତାଙ୍କୁ ବି ଛାଡ଼ି ଚାଲି ଆସିଲେ। ବାଟରେ ଯାଉ ଯାଉ ମୁନି ତାଡ଼କାସୁରୀକୁ ଦେଖାଇଦେଲେ। ପାଟି ଶୁଣୁ ଶୁଣୁ ଅସୁରୁଣୀ କ୍ରୋଧରେ ମାଡ଼ି ଆସିଲା। ଶ୍ରୀରାମ ଗୋଟିଏ ମାତ୍ର ଶରରେ ତାର ପ୍ରାଣ ହରିନେଲେ ଏବଂ ତାହାକୁ ଦୀନଜନ ଜାଣି ନିଜର ପଦ ପ୍ରଦାନ କଲେ। ଏଥିରୁ ଋଷି ବିଶ୍ୱାମିତ୍ର ପ୍ରଭୁଙ୍କର ପ୍ରକୃତ ସ୍ୱରୂପ ଜାଣିଗଲେ ଏବଂ ପ୍ରଭୁଙ୍କୁ ବିଦ୍ୟାର ଭଣ୍ଡାର ବୋଲି ଜାଣି ମଧ୍ୟ ଦୁଇ ଭାଇଙ୍କୁ ଏପରି ବିଦ୍ୟା ଦେଲେ, ଯଦ୍ୱାରା ଆଉ କ୍ଷୁଧା ତୃଷା ଲାଗିବ ନାହିଁ ଏବଂ ଶରୀରରେ ଅତୁଳିତ ବଳ ଓ ତେଜ ପ୍ରକାଶ ପାଇବ। ସମସ୍ତ ଅସ୍ତ୍ରଶସ୍ତ୍ର ଦେଇ ସେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଆଶ୍ରମକୁ ନେଇଗଲେ ଏବଂ ତାହାଙ୍କୁ ପରମ ହିତୈଷୀ ଜାଣି ଭକ୍ତିପୂର୍ବକ କନ୍ଦ, ମୂଳ ଓ ଫଳ ଭୋଜନ କରାଇଲେ। ପ୍ରାତ କହା ମୁନି ସନ ରଘୁରାଇ, ନିର୍ଭୟ ଯଜ୍ଞ କରହୁ ତୁମ ଯାଇ। ହୋମ କରନ ଲାଗେ ମୁନି ଝାରି, आप रहे मख की रखवारी। सुनि मारीच निशाचर क्रोही, लई सहाय धावा मुनि द्रोही। बिनु फरबान राम तेहि मारा, सत जोजन गा सागर पारा। पावक सर सुबाहु पुनि मारा, अनुज निशाचर कटकु संहारा। मारी असुर द्विज निर्भयकारी, स्तुति करहि देव मुनि झारी। तह पुनि कछुक दिवस रघुराया, कीन्ही विप्रन पर दाया। भगति हेतु बहु कथा पुराना, कहे विप्र यद्यपि प्रभु जाना। तब मुनि सादर कहा बुझाई, चरित एक प्रभु देखिय जाई। धनुष यज्ञ सुनि रघुकुल नाथा, हरषि चले मुनि बर के साथा। आश्रम एक दीख मग माही, खग मृग जीव जंतु तह नाही। पूछा मुनि ही शीला प्रभु देखी, सकल कथा मुनि कहा विशेषी। गौतम नारी श्राप बस, उपल देह धरि धीरा। चरण कमल रज चाहती, कृपा करहु रघुबीरा। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ପ୍ରଭାତ ହେବାରୁ ଶ୍ରୀ ରଘୁନାଥ ମୁନିଙ୍କୁ କହିଲେ, ଆପଣ ଯାଇ ନିର୍ଭୟରେ ଯଜ୍ଞ କରନ୍ତୁ। ଏହା ଶୁଣି ସେଠାରେ ସମସ୍ତ ମୁନି ହୋମ କରିବାକୁ ଲାଗିଲେ। ନିଜେ ଶ୍ରୀରାମ ଯଜ୍ଞ ରକ୍ଷା କର୍ମରେ ନିଯୁକ୍ତ ରହିଲେ। ଯଜ୍ଞର ମନ୍ତ୍ରପାଠ ଶୁଣିବାକୁ ପାଇ ମୁନିମାନଙ୍କର ଶତ୍ରୁ କ୍ରୋଧୀ ରାକ୍ଷସ ମାରୀଚ ନିଜ ସହାୟକମାନଙ୍କୁ ଧରି ଧାଇଁ ଆସିଲା। ଶ୍ରୀରାମ ତାକୁ ଗୋଟିଏ ଫଳକ ନଥିବା ଶର ମାରିଦେଲେ। ସେହି ଶରାଘାତରେ ସେ ଯାଇ 100 ଯୋଜନ ସମୁଦ୍ରର ଆରପଟେ ପଡ଼ିଗଲା। ତାପରେ ପ୍ରଭୁ ସୁବାହୁ ରାକ୍ଷସକୁ ଅଗ୍ନିବାଣ ମାରିଲେ। ଏଣେ ସାନ ଭାଇ ଲକ୍ଷ୍ମଣ ରାକ୍ଷସମାନଙ୍କ ସେନାକୁ ସଂହାର କରିଦେଲେ। ଏପରି ଭାବରେ ଶ୍ରୀରାମ ରାକ୍ଷସମାନଙ୍କୁ ମାରି ବ୍ରାହ୍ମଣମାନଙ୍କୁ ନିର୍ଭୟ କରିଦେଲେ। ଏହା ଦେଖି ସକଳ ଦେବତା ଓ ମୁନି ସ୍ତୁତି କରିବାକୁ ଲାଗିଲେ। ଶ୍ରୀ ରଘୁନାଥ ସେଠାରେ ଆହୁରି କିଛି ଦିନ ରହି ବ୍ରାହ୍ମଣମାନଙ୍କ ପ୍ରତି ଦୟା କଲେ। ପ୍ରଭୁ ସବୁ ପୁରାଣ ଜାଣିଥିଲେ ବି ତାଙ୍କର ଭକ୍ତି ଦେଖି ବ୍ରାହ୍ମଣମାନେ ତାଙ୍କୁ ପୁରାଣର ବହୁ ପ୍ରାଚୀନ କଥା ଶୁଣାଇଲେ। ହେ ପ୍ରଭୁ, ଚାଲନ୍ତୁ ଗୋଟିଏ ଉତ୍ସବ ଦେଖିବେ କହି ମୁନିବର ଆଦରରେ ସେ ବିଷୟରେ କହିଲେ। ଧନୁର୍ଯଜ୍ଞ କଥା ଶୁଣି ଶ୍ରୀରାମ ମୁନିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ସହିତ ଆନନ୍ଦରେ ଚାଲିଲେ। ବାଟରେ ଗୋଟିଏ ଆଶ୍ରମ ଦେଖିବାକୁ ମିଳିଲା। ସେଠାରେ ପଶୁ ପକ୍ଷୀ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁ ନଥିଲେ। ତା ଭିତରେ ଗୋଟିଏ ବଡ଼ ଶିଳାମୂର୍ତ୍ତି ଦେଖି ପ୍ରଭୁ ତା ବିଷୟରେ ମୁନିଙ୍କୁ ପଚାରିଲେ। ମୁନି ସବୁ କଥା ବିସ୍ତାର ପୂର୍ବକ କହିଦେଲେ। ମୁନି କହିଲେ, ଗୌତମ ମୁନିଙ୍କ ପତ୍ନୀ ଅହଲ୍ୟା ଶାପବଶତଃ ପଥର ହୋଇଯାଇ ଧୈର୍ଯ୍ୟର ସହିତ ଆପଣଙ୍କ ଚରଣ କମଳର ଧୂଳି ଟିକିଏ ପାଇଁ ଚାହିଁ ରହିଛନ୍ତି। ହେ ରଘୁବୀର, ତାଙ୍କୁ କୃପା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ